ମୁଁ Antarjami Mohanty, assistant executive engineer, Jajpur irrigation. ଗୋଟେ ସିଜନ୍ର ଓନ୍ଲି କାମ ହେଇଛି, ଆଉ ଗୋଟେ ସିଜନ୍ର କାମ ହେଇନି। ଯାହା ଯାହା ବି ଅସୁବିଧା ଅଛି, ଲୋକମାନେ ବି କମ୍ପ୍ଲେନ୍ କରୁଛନ୍ତି, ଏଇଥରରେ ତାକୁ ଯାହା ବି ଅଛି ତାକୁ ରିପେୟାର କରା ପରେ ହିଁ ତା'ର ଯାହା ବୈଶିଷ୍ଟ୍ୟ ଯାହା ସବୁ ଅଛି କରାହେବ। ଆଉ ଏଇ ଯେଉଁ ପୋଜିସନ୍ରେ ଯାହା ସବୁ ହେଇଛି, ଏଇଟା ଆକ୍ଚୁଆଲି ଏଇଠି ପଠା ଦେଖନ୍ତୁ ଆପଣ, ଅଲରେଡ଼ି ଏଇଠି ପଠା ଥିଲା, ପଠା ଅଲରେଡ଼ି ଥିଲା। ନଦୀବନ୍ଧ ଖାଲି ଖସିଯାଇନି ସେମିତି ନୁହଁ, ପଠା ଅଲରେଡ଼ି ଥିଲା। ସେ ପଠାଟା ଏଠି କର୍ଭ ପଏଣ୍ଟଟା ଗୋଟେ ଅଛି, ଯେଉଁଟା ଭଲନେରେବୁଲ୍ ପଏଣ୍ଟ ଆମେ କହୁଛୁ, କର୍ଭ ପଏଣ୍ଟ ଅଛି। ସେ କର୍ଭ ପଏଣ୍ଟରେ ସେ ପଠାଟା ତଳୁ ସ୍କାଉରିଂ କରିଯାଇଛି। ତ ଯେହେତୁ ତଳୁ ସ୍କାଉରିଂ କରିଗଲା, ନଦୀବନ୍ଧଟା ସେଟେଲ୍ କରିଯାଇଛି ତଳକୁ। ତ ତା'ର ପଦକ୍ଷେପ ନିଆହେଉଛି। ସାର୍ମାନେ ବି ଆମର ହାୟର ଅଥରିଟିସ୍କୁ ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି। ତାପରେ ଯାହା ସବୁ କରା ମାନେ ଯାହା ଦରକାର କରାଯିବ।
ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା
ଇମିଡ଼ିଏଟଲି ରିପେୟାର କରିବା ପାଇଁ ଏବେ ବହ୍ଲା ବି ଆସିଯିବ, ଆଉ କିଛି ସମୟ ଭିତରେ ବହ୍ଲା ଆସିଯିବ। ବାଲି ବସ୍ତା ବି ଆମର ରେଡ଼ି ହେଇଗଲାଣି। ତ ନେକ୍ସଟ ଷ୍ଟେପ୍ ଆମର ଯାହା କରିବୁ ଇମିଡ଼ିଏଟଲି କରୁଛୁ, ଯାହା ହେଇପାରିବ କରୁଛୁ।
ସାର୍, ଏଇ ବନ୍ଧ ପ୍ରୋଜେକ୍ଟ କେତେ ପଇସା ଥିଲା?
ଆଉ ଅବଧି ଥିଲା ଆପଣଙ୍କର ଏ ପ୍ରୋଜେକ୍ଟର ଅବଧି ଅଛି। ତାପରେ ବି ଯଦି କାମ ନ ସାରି ପାରିଲା ସିଏ, ତାପରେ ଇଓଟି ନେଇପାରେ କି କ'ଣ କରିପାରେ, ସେଇଟା ତ ପର କଥା ଅଛି। କିନ୍ତୁ ଆର ସମୟ ବି ଅଛି, ଯାହା ଅସୁବିଧା ଅଛି, ଯାହା ପ୍ରୋବ୍ଲେମ୍ ଅଛି, ସେଟାକୁ ନିଶ୍ଚିତ ସେ କରିବେ।
ପ୍ରୋଜେକ୍ଟ
ପ୍ରୋଜେକ୍ଟଟା ଆମର ଏଇଟା ଥିଲା 9 କିଲୋମିଟର ଥିଲା ପ୍ରୋଜେକ୍ଟ। ତାର କିଛି କିଛି ପ୍ୟାଚ୍ରେ ସିଏ କରିଛି, କିଛି କିଛି ପ୍ୟାଚ୍ରେ କରିପାରିନି, ଯେହେତୁ କିଛି ଅସୁବିଧା ହେଇଛି କି ଜାଗା ପ୍ରୋବ୍ଲେମ୍ କି କ'ଣ ଯୋଗୁଁ ହେଇପାରିନି। ତ ୟାକୁ ସିଏ ନେକ୍ସଟ ସିଜନ୍ରେ ସେ କରିଦେବ।
କେତେ ଟଙ୍କା ଥିଲା?
ପ୍ରତାପ କୁମାର ଜେନା। ନିର୍ମାଣ ଏଇ ଯେଉଁ କାମ ପ୍ରଥମେ କଲେ, ସେଥିରେ ଯେଉଁ ପୁରୁଣା ନଦୀବନ୍ଧ ଯେଉଁଟା ଥିଲା, ଯେଉଁଟା ସ୍ଥାୟୀ ଭାବରେ ଥିଲା, ସେଟାକୁ ସେମାନେ ଅଲରେଡ଼ି ମାନେ ଟୋଟାଲ ତାଡ଼ିକି କାଢ଼ିଦେଲେ। କାଢ଼ିଦେଇ ସାରିଲା ପରେ ତାପରେ ନୂଆ ଯେଉଁ ମାଟି ପକାଇଲେ, ମାଟି ପକାଇକି କାମ କଲେ, ସେଇ ଟାଇମ୍ରେ ସିଏ ଆଉ ରୁଲିଂ କଲେନି। ଯେହେତୁ ରୁଲିଂ କଲେନି, ସେ ମାଟିଟା ସେମିତି ରହିଲା। ଯେତେବେଳେ ବର୍ଷା ହେଲା, ବନ୍ୟା ଜଳ ଯେତେବେଳେ ଆସିଲା, ନଈରେ ପାଣି ଆସିଗଲା, ସେତେବେଳେ ସିଏ ଆଉ ଅଧିକ ମାତ୍ରାରେ କିଛି କ୍ଷତି କଲାନି। ତାପରେ ଆମର ବର୍ଷା ପାଣି, ନଦୀ ବନ୍ୟା ପାଣି ସେ ଛାଡ଼ିବା ଫଳରେ ବର୍ଷା ଯେଉଁଠି ହେଲା, ଫାଟିକି ସବୁ ନଦୀ ପାଣିରେ ସବୁ ଧୋଇଗଲା, ଧୋଇ ଯାଇଛି, ଅତଡ଼ା ଖସିଗଲା।
କ'ଣ କାମ ଠିକ୍ ଭାବରେ ହେଇଥିଲା ନା କ'ଣ?
ନାଇଁ, କାମ ଠିକ୍ ଭାବରେ ହେଲାନି। ଯେହେତୁ କାମ ଠିକ୍ ଭାବରେ ହେଇଥିଲେ ଅନ୍ୟ ଆଡ଼େ ତ ଧସିଛି, ସେମିତି ଫାଟିଛି ପ୍ରାୟ। ଇଆଡ଼େ ଯେତିକି ବାଟ କାମ ହେଇଛି ସବୁଆଡ଼େ ଫାଟିଛି ବନ୍ଧ, କିନ୍ତୁ ଏଇ ଜାଗାଟା ନଦୀ ପାଖରେ ଥିଲା, ସେଥିପାଇଁ ଯେ ତଥାପି ପଥର ବି ପକେଇଲାନି, ସେଥିପାଇଁ ଅଧିକ ବର୍ଷ ଭଳି ପ୍ରତିବର୍ଷ ଏମିତି ଜାଗା ଜାଗା କାମ କରୁଛନ୍ତି, ସେମିତି ଯେଉଁ ପରିସ୍ଥିତି ସେମିତି ରହୁଛି।
ପ୍ରତିବର୍ଷ ସରକାରୀ ଅଧିକାରୀ ଇଏ ସବୁ କୋଟି କୋଟି ଟଙ୍କା,
ନା, ସରକାରୀ ଅଧିକାରୀ ସେ ବି ଆସୁଛନ୍ତି, ପ୍ରତି ବର୍ଷ ସବୁ ଆସୁଛନ୍ତି, ବୁଲିକି ଏମିତି ଦେଖିକି ଯାଉଛନ୍ତି, ଫଳରେ କିଛି ଇଏ କରୁନାହାନ୍ତି ବେଶୀ। ଆମର ସରକାର ଏତିକି ଅନୁରୋଧ କରୁଛୁ କି ଆମ ଗାଁରେ ଯଦି ଭଲସେ ଟିକେ ଦେଖନ୍ତେ, ଭଲ ରାସ୍ତା ନିର୍ମାଣ ଠିକ୍ସେ କାମ କରନ୍ତେ, ତାହେଲେ ଭଲ ଆମେ ଟିକେ ସୁଖେ ଶାନ୍ତିରେ ରହିପାରନ୍ତୁ। ଆମର ଏଠି ପ୍ରତ୍ୟେକ ହଁ, ସଠିକ୍ ଭାବରେ କାମ ହେବା ଦରକାର।
ତ ସଠିକ୍ ଭାବରେ କାମ ହେବା ଦରକାର।
ଭାବରେ କାମ ହେଇଥିଲେ ଆଜି ଏ ଦୁର୍ଦ୍ଦଶା ଦେଖିବାକୁ ପଡ଼ିନଥାନ୍ତା। ଆମର ଚାଷବାସ ଯେତିକି ସବୁ କ୍ଷୟକ୍ଷତି ବହୁତ ମାତ୍ରାରେ ଏପଟେ କ୍ଷତି ହେଇଛି ଆଜ୍ଞା।
ଦେଇଦେଇଛି ବା ହ୍ୱାଟ୍ସଆପ୍ରେ
ବାବୁଲା ଜେନା ବଳରାମ 7:30 ଭିତରେ ହେଲା। ଭୟ ତ ବହୁତ, ଏଠି ଜମା କିଛି ରହିହେବନି। କୁମ୍ଭୀର ଅଛନ୍ତି ଏପଟେ, ଦେଖିଲା ବେଳକୁ ଘାଇ ଭାଙ୍ଗିବ, ଧାନ ଧୋଇଯିବ। ଇଏ ବନ୍ଧ ଭାଙ୍ଗି ପଇସା ଖାଇଲେ ସବୁ କାମ କରୁଛନ୍ତି, ଲୋ କାମ କରୁଛନ୍ତି। ଯେଉଁଠି ଶୁଖିଲା ପଥର ପଡ଼ୁଛି, ଯେଉଁଠି ଖାଲ ଅଛି ସେଠି ପଥର ପଡ଼ିପାରୁନାହିଁ। ଯେତେବେଳେ କହିଲା ବେଳକୁ ଜେଇ କହିଛନ୍ତି, ଆମକୁ ଜେଇ ଅର୍ଡ଼ର ଦେଇଛନ୍ତି, ତାଙ୍କର ଚାଲିଛନ୍ତି। ପ୍ରଶାସନ କରୁଛନ୍ତି ବା ଆମର ଅଫିସର କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ? ଏଠି କମ୍ ଘର ଅଛୁ, ନୂଆପାଟଣାର 70-80 ଘର, ଆମ ଗାଁର 10-30 ଘର। ଆମେ ତ କ'ଣ କରିପାରିବୁ? ମଝିରେ ପଶୁଛୁ ଆଉ କ'ଣ।
ଭାବନା
ଆସନ୍ତାକାଲିଠାରୁ ବର୍ଷା ହେଲେ ଭାରି ଅସୁବିଧା ହେବ, ଜମା ରହିହେବନି ଗାଁର, ରହିହେବନି।
ମୁକୁଳା ନଦୀବନ୍ଧରେ।
ଏଠି କଇଁଆ, ଗୁଠୁଣି ପଡ଼ା, ଇଟା ପଡ଼ା, କେଳାଙ୍ଗ ନେଇକି ବୁଡ଼ିକି ରହିବ, ସବୁ ଗାଁ ବୁଡ଼ିକି ରହିବ। କେଉଁ ଗାଁକୁ ଇଏ ସେଭ୍ କଲା ଭଳିଆ ରାଜ ପ୍ରଶାସନ ମୋତେ କାହିଁ ଦେଖାଯାଉନି। ବନ୍ଧ ସ୍ଥିତି ଭଲ ଥିଲା, ସକାଳ 7ଟା 7:30 ଭିତରେ ଏକାଥର ଅଚାନକ ପଳେଇଲା। ସେ ତ ନଈ ଆଗେ ଖୋଳି ଦେଇଛି ଖାଲଟାକୁ, ଆଉ ଏ ତ କାତ ବାଉଁଶକୁ କିଛି ପାଇବନି ନା। କାମ ତ ବନ୍ଧ ତାଙ୍କର କରିଥିଲେ ଶୁଖିଲାର, କିନ୍ତୁ ପଥର ପକେଇ ନଥିଲେ ଖାଲର, ସେ ତ ଟାଣିନେଲା ଆଜ୍ଞା।
ସେ କାମ ବେଳେ ପ୍ରଶାସନ ଅଧିକାରୀ ରହୁଥିଲେ, ଉପସ୍ଥିତ ରହୁଥିଲେ?
ରହୁଥିଲୁ ଯଦି ମାଟି ପକା ହେଉଥିଲା, ପଥର ପକେଇବେ ବୋଲି କହିଲେ ଭଲ କଣ୍ଟ୍ରାକ୍ଟ ଆସିଛି, କମ୍ପାନୀ ନେଇଛି, ସେ ପୁରା ପକେଇଦେବ। କିନ୍ତୁ କମ୍ପାନୀ ତାର ଶୁଖିଲାର ପକେଇ ଚାଲିଲା, କିନ୍ତୁ ଖାଲକୁ ଆସିପାରିଲାନି।
ଠିକ୍ ଅଛି।
ଉପେନ୍ଦ୍ର ମହାକୁଡ଼। ଭୟଭୀତ ଏମିତି ଅଛୁ ଯେ ଘରଦ୍ୱାର ଭାସିଯିବ। ଆଉ ବଳରାମପୁର, ନୂଆପାଟଣା, ଇଚ୍ଛାପୁର, ଗୁଠୁଣିପଡ଼ା ଏମାନେ ରହିପାରିବେନି ଏ ଗାଁର। ଆଉ ଜମିବାଡ଼ି କଥା ତ ଛାଡ଼, କିଛି ରହିବନି। ଆଉ ଏ ଗଭର୍ଣ୍ଣମେଣ୍ଟକୁ ଆମେ ଆପତ୍ତି କରୁଛୁ, ଶୀଘ୍ର ଟିକେ ବନ୍ଧାବନ୍ଧି।
ବ୍ୟବସ୍ଥା କରନ୍ତୁ, ନହେଲେ ଏଇ 4-6 ଖଣ୍ଡ ଗାଁ ରହିପାରିବେନି।
ଦେଖ, ଯଦି ବୈତରଣୀ
ଦୁଇଟା ନିଜାମପୁର ପଞ୍ଚାୟତ, କଇଁଆ ପଞ୍ଚାୟତ, କମାଟିଆ ପଞ୍ଚାୟତ, ତିନିଟା ପଞ୍ଚାୟତ ପୁରା ନୁକସାନ ହେବ। ଆଉ ଅନ୍ୟାନ୍ୟ ପଞ୍ଚାୟତ ଦରବା ଫରବା ସେଇଭଳିଆ ନଷ୍ଟ ହେବ, କିନ୍ତୁ ଏମାନଙ୍କ ପାଣି ବାଡ଼େଇ ହେବ ଯାଇ ଘର ଦ୍ୱାର।
ଏଠି କେତେ
ବହୁତ ଭୟଭୀତ ଅଛୁ।
ତ କ'ଣ?
ତେଣୁ ଏତିକି କରି ମୁଁ ଆଉ କେମିତି ବନ୍ଧ ହେଇକି ସୁରକ୍ଷା ଆମେ ପାଉ। ଆଉ।